ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଆଜି ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା କରିଛନ୍ତି 150 ପାଇକ ପରିବାରର ଦାୟିତ୍ୱ। ଏମାନେ ଆସନ୍ତା 20 ତାରିଖରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ହେବାକୁ ଥିବା ପାଇକ ବିଦ୍ରୋହକୁ 200 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେବେ। ଏହାକୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଉଦ୍ଘାଟନ କରିବେ। ଏମାନଙ୍କୁ ବିଦାୟ ଦେବା ପାଇଁ ଆଜି ରେଳ ଷ୍ଟେସନରେ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏବେ ଆମେ ମଧ୍ୟ ଯେଉଁ ଯାଉଛୁ, ସେଥିରେ ପାଇକମାନଙ୍କୁ ସମର୍ଥିତ କରିବାର ବ୍ୟବସ୍ଥା ଅଛି ଏବଂ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଓଡ଼ିଶାରେ ପାଇକ ଏକାଡେମୀ କରିବା ପାଇଁ ମଧ୍ୟ ମତ ରଖିଛୁ ଏବଂ ତାଙ୍କୁ ପତ୍ର ପ୍ରଦାନ କରିବୁ।
କାରଣ ଏତେ ବଡ଼ ରକ୍ତାକ୍ତ ଗଣସଂଗ୍ରାମ ଭାରତବର୍ଷରେ ହେଇନି ମୁକ୍ତି ପାଇଁ, ଏବଂ ସେଇଟା ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏବଂ ଏଡ଼େ ବଡ଼ ଗୌରବାବହ କାର୍ଯ୍ୟକ୍ରମ ଓଡ଼ିଆଙ୍କ ପାଇଁ ବହୁତ ଆନନ୍ଦର କଥା। ଏବଂ ସେଠାରେ ଯେଉଁ ଓଡ଼ିଆ ସମାଜ ଦିଲ୍ଲୀର, ସେମାନେ ବି ସେଥିରେ ସମ୍ପୃକ୍ତ ହେଇକିରି କରାହେଉଛି।
ଓଡ଼ିଶା ପ୍ରଦେଶର ଇତିହାସକୁ ଏକ ଗୌରବର ମୁହୂର୍ତ୍ତରେ ନେଇକି ଠିଆ କରାଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ଏବଂ ଏଥିରେ ସହଯୋଗର ହାତ ବଢ଼େଇଥିବା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ।